ଶ୍ରୀମନ୍ଦିର କାର୍ଯ୍ୟାଳୟରୁ କେବେ ବାହାରିବେ 18 ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀ? କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଥମେ 32 ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ କାଢ଼ିଥିଲା ଶ୍ରୀମନ୍ଦିର ପ୍ରଶାସନ। ଏବେ ଆହୁରି 18 ଜଣ ଚାକିରିରେ ଥିବାବେଳେ ତାଙ୍କୁ କେବେ ବାହାର କରାଯିବ ତାକୁ ନେଇ ପ୍ରଶ୍ନ ଉଠିଛି। ପୂର୍ବ ସରକାରରେ ବାରମ୍ବାର ପୁନଃ ନିଯୁକ୍ତି ହେବା ଫଳରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ସୁଯୋଗ ମଧ୍ୟ ଠପ୍ ହୋଇଥିଲା। ଏବେ ବିଜେପି ସରକାର ଏ ନିଯୁକ୍ତି ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି। ଏବେ ଖାଲି ହେବାକୁ ଥିବା ପଦବୀକୁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ କମିଶନ ଜରିଆରେ ପୂରା କରିବାକୁ ସରକାରକୁ ସୁପାରିଶ କରାଯାଇଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅବସରପ୍ରାପ୍ତ ଅଧିକାରୀ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରହିବା ଖବର ପ୍ରସାରଣ ହେଲା, 32 ଅଧିକାରୀ ବାହାରିଲେ, ଆହୁରି 18 ଜଣ ଅଛନ୍ତି। କ'ଣ ପ୍ରକ୍ରିୟା ଚାଲିଛି ଏବେ? ଅନ୍ଦର ମହଲର କ'ଣ ତଥ୍ୟ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସ୍ୱସ୍ତିକା, ଆମେ ଖବର ଉପରେ ନଜର ରଖିଛେ, କାହିଁକିନା ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୋଟେ ଏଭଳି ଏକ କାର୍ଯ୍ୟାଳୟ ରହିଛି ଯାହାକି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜମିଜମା ପ୍ରସଙ୍ଗ ହେଉ ଏବଂ ବିଭିନ୍ନ ପ୍ରସଙ୍ଗ ଗୋଟେ ଗୁରୁତ୍ୱ ବହନ କରୁଛି। ଏବଂ ଦେଖନ୍ତୁ, ଆମେ ପୂର୍ବ ସରକାରରେ ଇଏ କାର୍ଯ୍ୟାଳୟ ଗୋଟେ ଓଲ୍ଡ ଏଜ୍ ହୋମ୍ ପାଲଟିଥିଲା, ଗୋଟେ ଥଇଥାନର କେନ୍ଦ୍ର ପାଲଟିଥିଲା। ଏବଂ ଯେତେବେଳେ ଖବରକୁ ଆମେ ପ୍ରସାରଣ କଲେ ଗତ କିଛି ଦିନ ତଳେ, ଆକ୍ସନ୍ ମୁଡ୍ରେ ଶ୍ରୀମନ୍ଦିର ପ୍ରଶାସକ ରହିଲେ ଏବଂ 32 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଛଟେଇ କରାଗଲା ଏବଂ ଆହୁରି ମଧ୍ୟ 18 ଅବସରପ୍ରାପ୍ତ କର୍ମଚାରୀ ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ଏବଂ ତାର ଭିତରେ ଦେଖନ୍ତୁ, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ କଥା କହିବା, ଫାଇନାନ୍ସର କଥା କହିବା ଏବଂ ଯେଉଁ ଯେଉଁ ବିଭାଗରେ ଥିଲେ ପୂର୍ବରୁ ଆମେ କହୁଥିଲେ, ସେଇ ସେଇ ବିଭାଗରେ ମଧ୍ୟ ଆହୁରି ଏ କର୍ମଚାରୀ ଅଛନ୍ତି। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଶରତ ରାୟଗୁରୁ ଅଛନ୍ତି, ଆଡ଼ଭୋକେଟ୍ ଅଛନ୍ତି, ହରିଶଙ୍କର ମିଶ୍ର ବୁଦ୍ଧିଜୀବୀ ଅଛନ୍ତି। ପ୍ରଥମତଃ ଶରତ ବାବୁକୁ ଯିବା। ଶରତ ବାବୁ, ଆମେ ଏଇ ଖବର ଉପରେ ନଜର ରଖିଛେ। ଆମେ କିଛି ଦିନ ତଳେ ମଧ୍ୟ ଏ ଖବରକୁ ପ୍ରସାରଣ କରିଥିଲେ, ଯାହାଫଳରେ 32 ଜଣ କର୍ମଚାରୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଛଟେଇ କଲେ, ଆହୁରି 18 ଅଛନ୍ତି। ଏବଂ କହିବା ଶ୍ରୀମନ୍ଦିରର ୱାର୍କସ ଡିପାର୍ଟମେଣ୍ଟ କଥା କହିବା, ଏଷ୍ଟାବ୍ଲିଶମେଣ୍ଟ ସେକ୍ସନରେ କହିବା, ଏପରି ଅନେକ ଅଛନ୍ତି ଏବଂ ଯାହାର ବୟସ 65ରୁ ଅଧିକ।
ନାଇଁ, ମୋ ପ୍ରଥମ ପ୍ରସଙ୍ଗ ହେଉଛି ଯେ ଚାକିରିରୁ ଅବସର ନେଲା ପରେ ପୁନଃ ଚାକିରି ଦେବା, ଏ ପ୍ରସଙ୍ଗଟି କିଭଳି ବିଗତ ସରକାର କରିଥିଲା ଏବଂ ପୁଣି ବିଶେଷ କରି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟରେ ଯେଉଁ 65 70 ବର୍ଷର ଲୋକ ଗୁଡ଼ା ଚାକିରି କରିଛନ୍ତି, କେଉଁ ଆଧାରରେ ଚାକିରି ରଖାଗଲା? ବେକାର ପିଲା ଘରେ ଘରେ ବସୁଛନ୍ତି, ବହୁତ ଭଲ କ୍ୱାଲିଫାଏଡ୍ ପିଲା ବସିଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କରିବା ବଦଳରେ ବା କିନ୍ତି ତାକୁ ରିକ୍ରୁଟମେଣ୍ଟ କରିବା ବଦଳରେ ଯେଉଁ ଥଇଥାନ କେନ୍ଦ୍ର ବିଗତ ସରକାରରେ କରିଥିଲେ, ଆମେ ତାକୁ ସେତେବେଳେ ମଧ୍ୟ ବିରୋଧ କରିଥିଲୁ, ଆଜି ମଧ୍ୟ ବିରୋଧ କରୁଛୁ। ଯଦି 32 ବାହାରିଲେ ପୁଣି କାହିଁ 18 ଅଛନ୍ତି? 18 ଅଛନ୍ତି ମାନେ ପୁଣି ସେମାନେ କ'ଣ କାହାର ହାତ ଗୁଞ୍ଜା ଦେଇ ବା ହାତ ବାରସେଇ କିମ୍ବା କେଉଁଠି ଗୋଟେ ମାନେ ଇନଫ୍ଲୁଏନ୍ସ ପକରିକିରି ସେମାନେ 18 ରହିଲେ କି? ଆଉ 18କୁ ବାହାର କରିବା ପାଇଁ କାହିଁକି ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ବା ମୁଖ୍ୟ ପ୍ରଶାସକ କାହିଁକି ଅଣ୍ଟା ଭିଡ଼ୁନାହାନ୍ତି? ଇଏ ଗୋଟେ ବିରାଟ ବଡ଼ ପ୍ରସଙ୍ଗ। ତେଣୁ ମୋ ପ୍ରଥମ ପ୍ରସଙ୍ଗ ହେଉଛି କାହିଁକି ରହିବେ ଅବସର ପରେ? 60 ବର୍ଷ ପରେ ତ ଅବସର, ତେଣୁ 60 ବର୍ଷ ପରେ ଅବସର ବିନୋଦନ କେନ୍ଦ୍ର କରିକିରି ପୁଣି ମନ୍ଦିର କାର୍ଯ୍ୟାଳୟରୁ, ପୁଣି ମନ୍ଦିର ଫଣ୍ଡରୁ ପୁଣି ଟଙ୍କା ଲୁଟିବେ ଏବଂ ସେଠି ରହିକିରି ପୁଣି ଯାହା ଯାହା ଗଫଲତି କରିବା କଥା କରିବେ ଏବଂ ମନ୍ଦିର ସହିତ ଯେତେ ଗୁଡ଼ିଏ ସବୁ ପ୍ରୋଜେକ୍ଟ ସମ୍ପୃକ୍ତ ଅଛି, ସେ ସମ୍ପୃକ୍ତରୁ ଟଙ୍କା ନେବା ପାଇଁ, ହରଲୁଟ କରିବା ପାଇଁ ଏଇ ଯୋଜନାରେ ସେ ଥିଲେ ବୋଲି ସେମାନଙ୍କୁ ଚାକିରିରେ ପୁଣି ରଖାହେଉଥିଲା।
ପୁଣି ଥରେ ଫେରିବି ମୋ ସହିତ ଯେଭଳି ଭାବରେ ତ କହିବା ହରିଶଙ୍କର ବାବୁ, ଏବଂ ଇଏ ଗୋଟେ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୋଟେ ସ୍ଥାଣୁ ପାଲଟି ଯାଇଥିଲା ପୂର୍ବ ଦିନରେ। ଏବଂ ଦେଖନ୍ତୁ, ଆମେ ଖବର ପ୍ରସାରଣ କଲେ 32କୁ ଚାକିରିରୁ ଅବସରପ୍ରାପ୍ତଙ୍କୁ ଚାକିରିରୁ ନିଲମ୍ବିତ କରାଗଲା ଏବଂ ଆହୁରି ମଧ୍ୟ ଥଇଥାନ କେନ୍ଦ୍ର ପାଲଟିଛି, 18ରୁ ଅଧିକ ଅଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ସରକାର 58 ବର୍ଷ ଅବସରକୁ 60 ବର୍ଷ କଲା ପରେ ମଧ୍ୟ ତାହା ଶ୍ରୀମନ୍ଦିର ପ୍ରଶାସନ ପାଇଁ ଲାଗୁ ହେଇଥିଲା। 60 ବର୍ଷ ପରେ ପୁଣି ଲୋକଙ୍କୁ ସେଠି ରଖିବା ଏବଂ ବାହାର ଲୋକ ଯେଉଁମାନେ ଅବସରପ୍ରାପ୍ତ କର୍ମଚାରୀ ତାଙ୍କୁ ଆଣିକି ଏଠି ରଖିବା ଶ୍ରୀମନ୍ଦିର ପ୍ରଶାସନର ବିଗତ ସରକାରର ନିଶ୍ଚିତ ଭାବରେ ଏକ ଅଭିସନ୍ଧିମୂଳକ କାର୍ଯ୍ୟ ଥିଲା ଏବଂ ସେ ଲୋକ ପ୍ରତି ତାଙ୍କର ଆନୁଗତ୍ୟ ଥିଲା ଏବଂ ସେ ଲୋକଙ୍କ ଦ୍ୱାରା ସେମାନେ ନିଶ୍ଚିତ ଭାବରେ କିଛି ଉପକୃତ ହେଉଥିଲେ। ଯାହା ହେଉ, ବର୍ତ୍ତମାନ ମୁଖ୍ୟ ପ୍ରଶାସକ ଯେତେବେଳେ 32 ଜଣଙ୍କୁ ବାହାର କରିଦେଇଛନ୍ତି, ଆଉ 18 ଜଣଙ୍କୁ ମଧ୍ୟ ଶୀଘ୍ରାତି ଶୀଘ୍ର ବିଦାୟ କରନ୍ତୁ।
କହିବା ଦେଖନ୍ତୁ, ୱାର୍କସ ଡିପାର୍ଟମେଣ୍ଟ ଯାହାକି ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବେ ଇଏ ଗୋଟେ କାର୍ଯ୍ୟକ୍ରମ ଏବଂ ତାର ଭିତରେ ଦେଖନ୍ତୁ ଗୋଟେ ଅବସରପ୍ରାପ୍ତ, ଏବଂ କାହିଁକି ଏଭଳି ଭାବରେ ଗୋଟେ ଲାଳସା ରହୁଛି, ସେ ଚୌକି ମୋହ ରହୁଛି ସେମାନଙ୍କର?
ହଁ, ସେମାନଙ୍କ ଚୌକି ମୋହ ନିଶ୍ଚିତ ଭାବରେ ରହୁଛି। ସେମାନଙ୍କୁ ନିଜକୁ ଖରାପ ଲାଗିବା କଥା ଯେ ଆମେ ଅବସର ପରେ ତ ସରକାର ଆମକୁ ଅଯୋଗ୍ୟ ଘୋଷଣା କରିଥିଲା କାମ କରିବା ପାଇଁ, ପୁଣି ଆମେ କାହିଁକି ଏଠି ରହିବା, କାମ କରିବା? ସେମାନେ ବି ନିଜକୁ ଆତ୍ମଶୋଚନା କରିବା ଦରକାର ବା ନିଜକୁ ଆତ୍ମସମୀକ୍ଷା କରିବା ଦରକାର। ଏବଂ ଆମେ ଆଶା କରିବା ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚୟ ଆଉ 18 ଜଣଙ୍କୁ ବିଦାୟ କରିବ ଏବଂ ଭବିଷ୍ୟତରେ କୌଣସି ଅବସରପ୍ରାପ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବ ନାହିଁ। ବର୍ତ୍ତମାନ ଓଡ଼ିଶାରେ ବହୁତ ଦକ୍ଷ ଏବଂ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଯଦି ଆଣି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଖାଯାଆନ୍ତା, ତାହେଲେ ବେକାରୀ ସମସ୍ୟାର କିଛି ନା କିଛି ସମାଧାନ ହୁଅନ୍ତା। ଏବଂ ଏହି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଧନ୍ୟବାଦ ସହ ବିଦାୟ କରିଦିଆଯାଉ। ସେମାନେ ବହୁତ କିଛି ଭୋଗ କରିସାରିଛନ୍ତି ଏବଂ ଯାହା ମୋର ପୂର୍ବୋକ୍ତ ବକ୍ତା କହିଲେ ଯେ ସେମାନେ ଏହାର ମାଧ୍ୟମରେ ବିଭିନ୍ନ ପ୍ରକଳ୍ପରୁ ମଧ୍ୟ ଆର୍ଥିକ ଲାଭ ନିଶ୍ଚିତ ହେଇଛନ୍ତି ଏବଂ ବିଗତ ସରକାର ସେମାନଙ୍କ ଦ୍ୱାରା ଉପକୃତ ହେଇଥିଲା। ଏହା ଯେହେତୁ ବର୍ତ୍ତମାନ ସରକାର ବଦଳିଛି, ନୂଆ ସରକାର ତାପରେ ଗୁରୁତ୍ୱ ଦେଇ ଏମାନଙ୍କୁ ଶୀଘ୍ର ଶୀଘ୍ର ବିଦାୟ କରିବା ଉଚିତ ଏବଂ ଏମାନଙ୍କ ସ୍ଥାନରେ ଦକ୍ଷ ଏବଂ ସଚ୍ଚୋଟ ବ୍ୟକ୍ତିମାନଙ୍କୁ ଯଦି ନିଯୁକ୍ତି ଦିଆଯିବ, ତାହେଲେ ଶ୍ରୀମନ୍ଦିର ପ୍ରଶାସନ ଚାଲିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଶ୍ରୀମନ୍ଦିର ପ୍ରଶାସନଟା ଭୂତଖାନା। ସେଠି ଫାଇଲ ଚୋରି ହେଉଛି, କାଗଜ ଚୋରି ହେଉଛି, ସେଠି ଅନେକ ଢୋଲ ଭିତରେ ମୂଷା ଅଛନ୍ତି। ମୁଖ୍ୟ ପ୍ରଶାସକ ମଧ୍ୟ ସେମାନଙ୍କ ପ୍ରତି ସଜାଗ ରହି ତାଙ୍କ ପ୍ରତି ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। କାରଣ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏକ ଧାର୍ମିକ ଅନୁଷ୍ଠାନର କାର୍ଯ୍ୟାଳୟ, ଏଥିରେ କୌଣସି ପ୍ରକାର ମାନେ କମ୍ପ୍ରମାଇଜର ମାନେ ଆବଶ୍ୟକ ନଥାଏ।
କୌଣସି ପ୍ରକାର କମ୍ପ୍ରମାଇଜର ଆବଶ୍ୟକତା ନାହିଁ। ଆମେ ଏଥିପାଇଁ କହୁଛେ, ଯେହେତୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ଗୋଟେ ରହିଛି, ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଏଥିପାଇଁ ଯେହେତୁ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର କଥା କୁହାଯାଉଛି, ଐତିହ୍ୟ ସହରର କଥା କୁହାଯାଉଛି, ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟ ଅନେକ କାର୍ଯ୍ୟ କରାଯାଇଥାଏ, ଶ୍ରୀମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ କରାଯାଇଥାଏ ଏବଂ ସେବାୟତକ ଉନ୍ନତିମୂଳକ କାମ କରାଯାଇଥାଏ। ଏଥିସହିତ ମହାପ୍ରଭୁଙ୍କ ଜମିଜମା ପ୍ରସଙ୍ଗ ମଧ୍ୟ ଇଏ ଅଧିକାରୀମାନେ। ତେବେ କଥା ଉଠୁଛି, କାହିଁକି ଆହୁରି 18 ଅଧିକାରୀକୁ ଥଇଥାନ କରାଯାଇଛି, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ହେଉଛି।
ବଡ଼ ପ୍ରଶ୍ନ ଉଠୁଛି ଏବଂ ଯେମିତି ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଖବର ପ୍ରସାରଣ ପରେ ଶ୍ରୀମନ୍ଦିର ପ୍ରଶାସନ କାଢ଼ିଥିଲା, ଏମାନଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବା ପଦକ୍ଷେପ ନିଆଯାଉଛି ତା ଉପରେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।